ଆଜି ଖଲ୍ଲିକୋଟରେ ବିଜେପିର ଶୋଭାଯାତ୍ରାରେ ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ ଓ ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଜିଲ୍ଲା ସମ୍ପାଦକ ଅନିଲ କୁମାର ପଣ୍ଡା, ସଂଯୋଜକ ଯଜ୍ଞନାରାୟଣ ଦାସ, ପୂର୍ବତନ ନଗରପାଳ ଶଙ୍କର ପ୍ରସାଦ ନାହକ, ଯୁବ ମୋର୍ଚ୍ଚା ସଭାପତି ଜଗନ୍ନାଥ ଭୂୟାଁ, ଯୁବ ନେତା ଟୁଲୁ ଜେନା ଓ ବିଜେପିର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଏଥିମଧ୍ୟରେ ବହୁ ଆଡମ୍ବରର ସହିତ ଚାଙ୍ଗୁବାଜା ଏବଂ ଡିଜେ ବଜାଇ ଜୟ ଶ୍ରୀରାମ ନାରା ଲଗାଇ ଖଲ୍ଲିକୋଟ ଏନ୍ଏସିର 12ଟି ୱାର୍ଡ ଓ ପ୍ରତ୍ୟେକ ସାହି ବୁଲିଥିଲେ। ଲୋକଙ୍କ ମନର କଥା ମଧ୍ୟ ବୁଝିଥିଲେ। ଖଲ୍ଲିକୋଟ ଜଗନ୍ନାଥ ମନ୍ଦିରର ବାହୁତି ସାହିରେ ପହଞ୍ଚି ମା ବାହୁତିଙ୍କର ଦର୍ଶନ ଲାଭ କରିଥିଲେ। ସାଂସଦ ଅନିତା ଶୁଭଦର୍ଶିନୀ, ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଓ ସମ୍ପାଦକ ଅନିଲ କୁମାର ପଣ୍ଡା ଏବଂ ନେତା କର୍ମୀ ଓ ପ୍ରତ୍ୟେକ ସାହିରେ ମାମାନେ ପୁଷ୍ପହାର ଲଗାଇ ପୁଷ୍ପର ବର୍ଷା କରିଥିଲେ। ଖଲିକୋଟବାସୀଙ୍କ ପାଇଁ ବହୁତ କିଛି ଆଶା, ଉନ୍ନତିକରଣ କାମ ବାକି ରହିଛି, କାରଣ ବିଜେଡି ସମୟରେ ବହୁତ କିଛି କାମ ଖଲ୍ଲିକୋଟ ପାଇଁ ହୋଇପାରିନି। କିନ୍ତୁ ବର୍ତ୍ତମାନ ବିଜେପିର ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଖଲ୍ଲିକୋଟ ଜନସାଧାରଣଙ୍କ ମନରେ ଅଛି ଯେ ନିଶ୍ଚୟ ବିଜେପି ଖଲିକୋଟରେ ଉନ୍ନତିକରଣ କାମ କରିବ। ଏଠି ଆଶା ଓ ବିଶ୍ୱାସ ରହିଛି। ସାଂସଦ ଅନିତା ଶୁଭଦର୍ଶିନୀଙ୍କୁ ଜଣେ ବ୍ୟକ୍ତି ନିଜର ମନର କଥା କୋହକୁ ନେଇ ଲିଖିତ ଆକାରରେ ଗୋଟେ କାଗଜ ଦେଇଥିଲେ। ସେ ନିଜେ ପଢ଼ି ଗ୍ରହଣ କରିଥିଲେ। ସାଂସଦ ଅନିତା ଶୁଭଦର୍ଶିନୀ, ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ସମ୍ପାଦକ ଅନିଲ କୁମାର ପଣ୍ଡା ଓ ନେତାମାନେ ନିଶ୍ଚୟ ଖଲ୍ଲିକୋଟ ଜନସାଧାରଣଙ୍କ ପାଇଁ ହାତ ବଢ଼ାଇବେ। ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।